ରାଜ୍ୟସଭାକୁ ନିର୍ଦ୍ୱନ୍ଦ୍ୱରେ ଯିବେ ସୁଜିତ କୁମାର। ରାଜ୍ୟସଭା ନିର୍ବାଚନ ନେଇ ଆଜି ପ୍ରାର୍ଥୀପତ୍ର ଦାଖଲର ଶେଷ ତାରିଖ ଥିବାବେଳେ ସେ ଏକମାତ୍ର ପ୍ରାର୍ଥୀ ଭାବେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ତେବେ ସୁଜିତ ସେପ୍ଟେମ୍ବର 6ରେ ବିଜେଡିରୁ ଇସ୍ତଫା ଦେଇ ବିଜେପିରେ ସାମିଲ ହୋଇଥିଲେ। ଦଳ ବଦଳାଇ ଏବେ ସେ ପୁଣି ରାଜ୍ୟସଭାକୁ ଯିବେ। ଭୁବନେଶ୍ୱରରେ ଡିଜିପି ସମ୍ମିଳନୀ ସମୟରେ ଆସିଥିବା ଆତଙ୍କୀ ମେଲକୁ ନେଇ ସାମ୍ନାକୁ ଆସିଛି ବଡ଼ ଖବର। ଏହି ମେଲ୍ କାନାଡାରୁ ଆସିଥିଲା ବୋଲି ସ୍ପଷ୍ଟ ହୋଇଛି। ଆଇପି ଆଡ୍ରେସ ଯାଞ୍ଚ ବେଳେ ଏ ସମ୍ପର୍କରେ ସୂଚନା ମିଳିଛି। ତେବେ ଏହି ଆତଙ୍କୀ ମେଲ୍ ଓ ଅଡିଓ ରେକର୍ଡ ପଛରେ ଓଡ଼ିଶାରେ କାହାର ଲିଙ୍କ ନଥିବା ଜଣାପଡ଼ିଛି। ଏନେଇ ସୂଚନା ଦେଇଛି କ୍ରାଇମବ୍ରାଞ୍ଚ। ପ୍ରବାସୀ ଭାରତୀୟ ସମ୍ମିଳନୀ ନେଇ ସମ୍ପୂର୍ଣ୍ଣ ପ୍ରସ୍ତୁତ ରାଜ୍ୟ ସରକାର। ଚଳିତ ଥର ହେବ ହୋମ ଷ୍ଟେ ବ୍ୟବସ୍ଥା। ଲୋକଙ୍କ ଘରେ ରହିବେ ଅତିଥି। ଲୋକେ ନିଜ ନିଜ ଘରେ ପ୍ରବାସୀ ଅତିଥିମାନଙ୍କୁ ରଖିବାକୁ ପୋର୍ଟାଲ ମାଧ୍ୟମରେ ରେଜିଷ୍ଟ୍ରେସନ କରିପାରିବେ। ଏବେ ସୁଦ୍ଧା ପାଖାପାଖି 300 ରୁମ୍ ପ୍ରସ୍ତୁତ ଥିବା ନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଭୁବନେଶ୍ୱରରେ ଚାଲିବ ଡବଲ ଡେକର ଇଲେକ୍ଟ୍ରିକ ବସ୍। ଏଥିପାଇଁ ଘରୋଇ ସଂସ୍ଥାମାନଙ୍କୁ ଟେଣ୍ଡର ଆହ୍ୱାନ କରିଛି କ୍ରୁଟ୍। ଭୁବନେଶ୍ୱର, କଟକ ଓ ପୁରୀରେ ଚାଲିବ ଏହି ଡବଲ ଡେକର ଇ ବସ୍। ପ୍ରଥମ ପର୍ଯ୍ୟାୟରେ ପାଞ୍ଚଟି ଡବଲ ଡେକର ଇ ବସ୍ ଆସିବ। ଏହି ଇ ବସ୍ ପାଇଁ 10 ବର୍ଷିଆ ଚୁକ୍ତି ହୋଇଛି। ରାଜ୍ୟରେ ପଶ୍ଚିମା ଝଡ଼ ପ୍ରଭାବରେ ମଧ୍ୟମ ଧରଣର ବର୍ଷା। ବିଶେଷ କରି ଉପକୂଳ ଓଡ଼ିଶାରେ ବଦଳିଛି ପାଗ। ଏଥର ଶୀତ ମଧ୍ୟ ପୂର୍ବ ବର୍ଷ ଅପେକ୍ଷା କମ୍ ରହିବ ବୋଲି ସୂଚନା ଦେଇଛନ୍ତି ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ଆଗକୁ ପାଗ ଶୁଖିଲା ରହିବା ସହ ହାଲୁକା ଶୀତ ଅନୁଭବ ହେବ। ଆସନ୍ତା ଜାନୁଆରୀରୁ ଆରମ୍ଭ ହେବ ପକ୍ଷୀ ଗଣନା। ଚିଲିକା ହ୍ରଦକୁ ନଭେମ୍ବର ସୁଦ୍ଧା ଓଡ଼ିଶା ଆସିଛନ୍ତି 4,94,366 ସଂଖ୍ୟକ ବିଦେଶୀ ପକ୍ଷୀ। କେବଳ ନଳବଣକୁ ଆସିଛନ୍ତି 2,17,170 ଗୋଟି ପକ୍ଷୀ। ଏନେଇ ବିଧାନସଭାରେ ଲିଖିତ ଉତ୍ତର ରଖିଛନ୍ତି ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶ ରାମସିଂ ଖୁଣ୍ଟିଆ। ପରଲୋକରେ ଭାରତର ପୂର୍ବତନ ବୈଦେଶିକ ମନ୍ତ୍ରୀ ଏମ୍.ଏସ୍. କ୍ରିଷ୍ଣା। ସେ ଅନେକ ଦିନ ହେବ ଅସୁସ୍ଥ ଥିବାବେଳେ 92 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଛି। 2009ରେ କେନ୍ଦ୍ର ବୈଦେଶିକ ମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇଥିଲେ ଏମ୍.ଏସ୍. କ୍ରିଷ୍ଣା। 1999ରୁ 2004 ପର୍ଯ୍ୟନ୍ତ ସେ କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ଥିଲେ। 2004ରୁ 2008 ପର୍ଯ୍ୟନ୍ତ ମହାରାଷ୍ଟ୍ରର ରାଜ୍ୟପାଳ ମଧ୍ୟ ଥିଲେ। ବିଗିଡ଼ିବାରେ ଲାଗିଛି ଭାରତ ଓ ବାଂଲାଦେଶ ଭିତରେ କୂଟନୈତିକ ସମ୍ପର୍କ। ଏହାରି ଭିତରେ ବାଂଲାଦେଶ ଭାରତର କିଛି ରାଜ୍ୟକୁ ଯୋଗାଉଥିବା ଇଣ୍ଟରନେଟ ସେବା ବନ୍ଦ କରିବ ବୋଲି ଚେତାବନୀ ଦେଇଛି। ଯଦି ବାଂଲାଦେଶ ଭାରତ ସହ ସମସ୍ତ ବାଣିଜ୍ୟିକ ଯୋଗାଯୋଗ ବନ୍ଦ କରେ, ତେବେ ବାଂଲାଦେଶରେ ଏଥିରେ ବଡ଼ କ୍ଷତି ହେବ ବୋଲି ଆକଳନ କରିଛନ୍ତି ବିଶେଷଜ୍ଞମାନେ।